ମହଙ୍ଗା ପଡିବ ବିଧାୟକ ହେବା ନିଶା। ଫ୍ଲାପକାର୍ଡ ରାଜନୀତିକୁ ନେଇ ପୁରୀରେ ଚର୍ଚ୍ଚା। ଲକିଙ୍କ ପାଇଁ ବୁମେରାଙ୍ଗ ହେବ ନିଜ ରଣନୀତି। ନିଜର ଫ୍ଲାପକାର୍ଡ ନେଇ ଭିତରକୁ ପଶିବା ପଣ୍ଡ ହେଲା। ସଚିବଙ୍କ ସଭାକୁ ଧସେଇ ପଶିବା ପଡ଼ିପାରେ ମହଙ୍ଗା। ଗତ ଶୁକ୍ରବାର ଦିନ ପୁରୀ ଅଞ୍ଚଳରେ ବିଭିନ୍ନ ପ୍ରକାର ବିକାଶର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପୁରୀ ତାଳବଣିଆ ପଡ଼ିଆରେ ପହଞ୍ଚିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ସଭାସ୍ଥଳରେ ଅପରାହ୍ନ 3ଟା 40 ମିନିଟ୍ରେ ଯାଇ ପହଞ୍ଚିଥିଲେ ସଚିବ ମହୋଦୟ। ଆଉ ଏହି ସଭାରେ ହିଁ ଦେଖିବାକୁ ମିଳିଥିଲା କିଛି ଅପ୍ରୀତିକର ପରିସ୍ଥିତି। ଉକ୍ତ ସଭାକୁ ଭଣ୍ଡୁର କରିବା ପାଇଁ ଯୋଜନା ବି କାଳେ କରାଯାଇଥିବା କଥା ମଧ୍ୟ ଶୁଣିବାକୁ ମିଳିଥିଲା। 5ଟି ସଚିବଙ୍କ କାର୍ଯ୍ୟକ୍ରମରେ ବାଧା ଉତ୍ପନ୍ନ କରିବା ପାଇଁ ହାତରେ ଦଳୀୟ ଫ୍ଲାପକାର୍ଡ ନେଇ ସଭାସ୍ଥଳକୁ ପଶିବାର ଉଦ୍ୟମ କରିଥିଲେ ଏକ ଗୋଷ୍ଠୀ, ଯାହାଫଳରେ ସେମାନଙ୍କୁ ସଭାସ୍ଥଳରେ ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀମାନେ ବିଦା କରିଥିଲେ। 5ଟି ସଚିବଙ୍କ ଗସ୍ତକୁ କେମିତି ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ କରିହେବ ତାକୁ ନେଇ ସାଧାରଣତଃ ଜିଲ୍ଲାର ପ୍ରାୟ ସବୁ ପୁରୁଖା ନେତା, କର୍ମୀ ଓ ପ୍ରଶାସନ ଅଧିକାରୀମାନେ ପୂରା ଜୋରସୋରରେ ଲାଗି ପଡ଼ିଥିଲେ। ଯେହେତୁ ରାଜ୍ୟରେ 5ଟି ସଚିବଙ୍କ ଗସ୍ତ ଏକ ପ୍ରଶାସନିକ କାର୍ଯ୍ୟକ୍ରମ ଭାବରେ ନିଆଯାଉଛି, ତେଣୁ ସେ କାର୍ଯ୍ୟକ୍ରମରେ କୌଣସି ନେତା କି ବିଧାୟକଙ୍କୁ ପଶିବା ବି ଦେଖିବାକୁ ମିଳେ ନାହିଁ। କିନ୍ତୁ ପୁରୀ ତାଳବଣିଆଠାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମକୁ ବାଧା ଦେବା ପାଇଁ କିଛି ଗୋଷ୍ଠୀ ହାତରେ ଫ୍ଲାପକାର୍ଡ ନେଇ ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପୁରୀ ବିଜେଡି ବିଧାୟକ ଟିକେଟ୍ ହାତେଇବା ନିଶା ଏତେ ମାତ୍ରାରେ ଚଢ଼ିଯାଇଛି ଯେ ଏମାନଙ୍କୁ ଦଳୀୟ କାର୍ଯ୍ୟକ୍ରମ କେଉଁଟା ଏବଂ ପ୍ରଶାସନିକ କାର୍ଯ୍ୟକ୍ରମ କେଉଁଟା ତାହା ବି ଜଣାପଡ଼ୁନି। ଯେମିତି ବି ହଉ ବଳିପଛି ସଚିବଙ୍କ ପାଖରେ ଟିକେ ଆଉଜି ଗଲେ ହେଲା। ନେତା ହେବାର ନିଶା ଏତେ ଯେ ନିଜ ଚେହେରା ଟିକକ ଯେମିତି ବି ହେଲେ ଆସିବା ଦରକାର। ସେ ତେଣିକି ସୋସିଆଲ ମିଡିଆ ମାଧ୍ୟମରେ ହେଉ କି ନିଜର ଫଟୋ ରଖି ଫ୍ଲାପକାର୍ଡ ମାଧ୍ୟମରେ ହେଉ, ଯେମିତି ବି ହେଲେ ସଚିବଙ୍କର ନଜର ତାଙ୍କ ଉପରେ ପଡ଼ିବା ଆବଶ୍ୟକ। ସେ ତେଣିକି ଯାହା ହେଉନା କାହିଁକି, ସଭା ଭିତରକୁ ଫ୍ଲାପକାର୍ଡ ଏଣ୍ଟ୍ରି ନ ମିଳିବା ପରେ ବାହାରେ ନିଜ କର୍ମୀମାନଙ୍କ ସହ ନିଜର ଏବଂ ନିଜ ଫ୍ଲାପକାର୍ଡର ଫଟୋ ଉଠାଇ ନିଜ ମନକୁ ବୁଝାଇ ଦେଲେ ବୋଲି ଲୋକେ ଟୁପୁର ଟାପର ହେଉଛନ୍ତି। Bureau report, ରିପୋର୍ଟର୍ସ ଟୁଡେ।